ଆନନ୍ଦ, ସାଧାରଣ ସମ୍ପାଦକ, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ, ଓଡ଼ିଶା।
ଆଜ୍ଞା, ଆଜି କ'ଣ କହିବେ? ଆଜି ଯେଉଁ ରାଜ୍ୟସ୍ତରୀୟ ପାଲା ଉତ୍ସବ ହେଉଛି, ଆଜି ହେଲା ଦ୍ୱିତୀୟ ଦିନ, କ'ଣ କହିବେ ଆଜି?
ରାଜ୍ୟସ୍ତରୀୟ ପାଲା ଉତ୍ସବ ଏବଂ ଦାସକାଠିଆ ଉତ୍ସବ, ଏଇଟା ହେଉଛି ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ କରାଯାଏ। 2012 ମସିହାଠାରୁ ଏପର୍ଯ୍ୟନ୍ତ ଚାଲିଛି। ଆଜି ହେଉଛି ସେ ଉତ୍ସବର ଦ୍ୱିତୀୟ ଦିନ ବା ଉଦଯାପନ ଦିନ।
କେତେ ପାଲା ଗାୟକ ଏତେ ଯୋଗ ଦେଇଥିଲେ? କେଉଁ କେଉଁ ଜିଲ୍ଲାରୁ ସବୁ ଆସିଥିଲେ?
ପାଲା ଗାୟକମାନେ ଯୋଗ ଦେଇଥିଲେ। ଏଥିସହିତ ଆମର ଗୋଟେ ନୂଆ କାର୍ଯ୍ୟକ୍ରମ ଏ ବର୍ଷ ଆରମ୍ଭ ହୋଇଛି, ପାଲା ସେମିନାର। ଓଡ଼ିଆ ଆମ ଭାଷା, ସାହିତ୍ୟ, ସଂସ୍କୃତି ସୁରକ୍ଷାରେ ପାଲାର ଭୂମିକା, ପରିବର୍ତ୍ତିତ ଯୁଗ ରୁଚିରେ ପାଲାର ସ୍ଥିତି, ଏ ଦୁଇଟି ବିଷୟବସ୍ତୁ ଉପରେ ଯେଉଁ ବାଗୀମାନେ ଆସିଥିଲେ ବା ଦେଇଥିଲେ, ତାଙ୍କର ଭାଷଣ ଦେଇଥିଲେ, ସେଇ ସେମିନାରରେ ଆମର 250ରୁ ଅଧିକ ପାଲା ଗାୟକ ଗାୟିକାମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏଠି ଯୋଗ ଦେଇଥିଲେ।
ସାର୍, ପାଲାକୁ ନେଇ ଅସ୍ମିତାର କ'ଣ ସାମଞ୍ଜସ୍ୟ ଅଛି? ପାଲାକୁ ନେଇ ଅସ୍ମିତା ଉପରେ କ'ଣ ସାମଞ୍ଜସ୍ୟ ଅଛି?
ଓଡ଼ିଆ ଅସ୍ମିତାର ନିଛକ ପରିଚୟ ହେଉଛି ପାଲା। ପାଲା ହେଉଛି ଓଡ଼ିଶାର ସାଂସ୍କୃତିକ ପରିଚୟ। ଓଡ଼ିଆ ଜାତିର ଭାଷା, ସାହିତ୍ୟ, ସଂସ୍କୃତିକୁ ସୁରକ୍ଷା କରିବା ଦିଗରେ ପାଲା ସଂସ୍କୃତି ଏପର୍ଯ୍ୟନ୍ତ ଉଦ୍ୟମ କରି ସାକ୍ଷର ନିରକ୍ଷର ନିର୍ବିଶେଷରେ ପାଲା ଗାୟକମାନେ, ଗାୟିକାମାନେ କ୍ଲିଷ୍ଟ ସାହିତ୍ୟକୁ ଗଣମୁଖୀ କରିବା ଦିଗରେ, ଭାଷାକୁ ସୁରକ୍ଷା ଦେବା ଦିଗରେ, ଆମ ଭିତରେ ସାଂସ୍କୃତିକ ଚେତନା ସୃଷ୍ଟି କରିବା ଦିଗରେ, ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ଦିଗରେ, ଆମର ହିନ୍ଦୁ ସନାତନ ଧର୍ମର ଶୃଙ୍ଖଳାକୁ ରକ୍ଷା କରିବା ଦିଗରେ, ପାରିବାରିକ ଜୀବନରେ ସଦାଚାର ପ୍ରଚାର କରିବା ଦିଗରେ, ସମାଜ ଆଦର୍ଶ ସାମାଜିକ ଜୀବନ ପାଇଁ ବାର୍ତ୍ତା ଦେବା ଦିଗରେ ପାଲା ସଂସ୍କୃତିର ଅଗ୍ରଗଣ୍ୟ ଭୂମିକା ରହିଛି। ଭାରତବର୍ଷରେ ଯେତେ କଳା ରହିଛି, କେବଳ ପାଲା ବ୍ୟତୀତ କୌଣସି କଳାରେ ଏମିତି ସିଧାସଳଖ ଭାବରେ ଗଣମାନସକୁ, ଜନମାନସରେ ସାଧାରଣ ସଚେତନତା ପ୍ରଚାର କରିବାର ଅବକାଶ ନାହିଁ, ଏକମାତ୍ର ପାଲା। ପାଲାର ଚତୁର୍ମୁଖୀ ମଞ୍ଚରେ ଜଣେ ପାଲା ଗାୟକ ସାକ୍ଷର ନିରକ୍ଷର ନିର୍ବିଶେଷରେ ସବୁ ଦର୍ଶକ ଦର୍ଶିକାଙ୍କ ମନରେ ଏକ ସାଂସ୍କୃତିକ ଚେତନା, ଏକ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିବା ଦିଗରେ ପାଲା କଳା ଏପର୍ଯ୍ୟନ୍ତ ତାର କର୍ତ୍ତବ୍ୟ ଜାରି ରଖିଛି। ଆମ ସନାତନ ଧର୍ମର, ଆମ ସାହିତ୍ୟର, ଆମ ସଂସ୍କୃତିର, ଆମ ଆଧ୍ୟାତ୍ମିକ ଚେତନାର ନିଛକ ପରିଚୟ ହେଉଛି ପାଲା, ଯାହାକୁ ଓଡ଼ିଶାର ଅସ୍ମିତା କହିଲେ 100% ଠିକ୍ ହେବ।
Thank you sir.
Thank you.
ଗୋଟେ ଜୋରଦାର କରତାଳି ଆପଣମାନଙ୍କ ତରଫରୁ ଆଶା କରିବି। ପରେ ପରେ ମଞ୍ଚକୁ ଆସିବେ ଶ୍ରୀ ରମାକାନ୍ତ ପାତ୍ର ଏବଂ
ସମସ୍ତଙ୍କୁ ଦୟା ରଖିଥାନ୍ତୁ।